ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡା ଜିଲ୍ଲାରେ ଆରମ୍ଭ ହେଲା କରୋନା ଚିହ୍ନଟ ଅଭିଯାନ। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କରୋନା ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏଏନ୍ଏମ୍ ଓ ଆଶା ଦିଦିମାନେ ଘର ଘର ବୁଲି ଲୋକମାନଙ୍କୁ କରୋନା ସଂକ୍ରାନ୍ତରେ ସଚେତନ କରିବା ସହ ଚିହ୍ନଟ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁମାନଙ୍କୁ ଥଣ୍ଡା, ଖାସ, ଜ୍ୱର ଓ ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ସେମାନଙ୍କୁ ତାଲିକାଭୁକ୍ତ କରିବା ସହ ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ 414 ଜଣ ଏଏନ୍ଏମ୍ ଓ 1827 ଜଣ ଆଶା ଦିଦି ଏହି କରୋନା ଚିହ୍ନଟ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ଦୁର୍ଗମ ଗ୍ରାମାଞ୍ଚଳରେ ଲୋକମାନଙ୍କୁ କରୋନା ସଂକ୍ରାନ୍ତରେ ସଚେତନ କରାଉଛନ୍ତି। ସେହିପରି ଟିବି, ଡାଇରିଆ, ମ୍ୟାଲେରିଆ ଓ ଚିକେନଗୁନିଆ ରୋଗ ସଂକ୍ରାନ୍ତରେ ମଧ୍ୟ ସଚେତନ କରାଯାଉଛି। ଯେଉଁମାନଙ୍କ ଦେହରେ ଏସବୁ ଲକ୍ଷଣ ବାହାରୁଛି, ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ପଠାଯାଉଛି। ଏହି କରୋନା ଚିହ୍ନଟ କାର୍ଯ୍ୟକ୍ରମ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଶାକର୍ମୀ ମୁଁ, ଆମେ ମିଶିକି ବୁଲୁଛୁ। ମୁଁ ହେଉଛି ଆଶାକର୍ମୀ, ସବୁଦିନ ଘର ଘର କରୁଛନ୍ତି। ମୁଁ ତାଙ୍କମାନଙ୍କୁ ସମସ୍ତଙ୍କୁ ଯାଇକି ତାଙ୍କ ସାଙ୍ଗରେ ମିଶୁଛି ଏବଂ ସୁପରଭିଜନ କରୁଛି। ଆଉ ଯେଉଁଠି ସେମାନଙ୍କର କେଉଁଟା ଜାଣିପାରୁନାହାନ୍ତି, ସେମାନେ ମୋତେ ସେ କ୍ୱେଶ୍ଚନ୍ କରୁଛନ୍ତି, ତାଙ୍କ ଅନୁସାରେ ସେଇଟା ଜଣାଉଛି। ଜଣେଇଲା ପରେ ଆମେ ଯେତିକିଟା କେସ୍ ପାଉଛୁ, ସବୁଦିନ କେସ୍ ପାଇଲା ପରେ ଯେତିକି ଜ୍ୱର କେସ୍ ପାଉଛୁ କିମ୍ବା ଗଳା ଥଣ୍ଡା କାଶ କଫ କେସ୍ ପାଉଛୁ, ସେ କେସ୍କୁ ଆମେ ସନ୍ଧ୍ୟା 5ଟା ସୁଦ୍ଧା ଆମେ ଆମର ନ୍ୟୁ PHC ମାଳିଗାଁକୁ ଆମେ ଜଣେଇ ଦେଉଛୁ। ତା ସହିତ ଯେଉଁ କେସ୍କୁ ଆମେ ରେଫର କରୁଛୁ, ସେ କେସ୍ ନିଜେ ଯାଇ ନ ପାରିଲେ ବି ଆମେ ଆଶାକର୍ମୀ ସାଥିରେ ନେଇକି ମାଳିଗାଁ ନ୍ୟୁ PHCକି ତାଙ୍କୁ ଦେଖେଇବାକୁ ଯାଉଛନ୍ତି କେସ୍କୁ ଧରିକି। ଆମକୁ ସମସ୍ତଙ୍କୁ ବୁଲିଲା ବେଳେ ଆମେ ସମସ୍ତେ ଘର ଘର ସଚେତନ କରୁଛୁ। ସବୁବେଳେ ହାତ ଧୁଅ, ଶୋଇବା ପର୍ଯ୍ୟନ୍ତ 20 ଥର ହାତ ଧୁଅ। ପିଲାମାନଙ୍କୁ, ଛୋଟ ପିଲାମାନେ ଘରେ ଅଛନ୍ତି, ସେମାନଙ୍କୁ ଶିଖାଉ। ଖେଳି ଖେଳିକି ବାହାରକୁ ଆସୁଛନ୍ତି, ତାଙ୍କୁ ଗୋଡ଼ ହାତ ଧୁଆ। ମା ମାନଙ୍କୁ କହୁଛୁ, ଗୋଡ଼ ହାତ ପିଲାଙ୍କୁ ଧୁଅ, ହାତ ଧୋଇକି ପିଲାଙ୍କୁ ଘରେ ପଶାଅ। ଆଉ ବେଶୀ ଦରକାର ହେଲେ ବାହାରକୁ ଯାଉ, ନହେଲେ ବିଲକୁଲ ବାହାରକୁ ଯାଉନି, ଘରେ ଏକା ରୁହ। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। 16 ତାରିଖରୁ ଷ୍ଟାର୍ଟ ହେଲା, ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମର ସର୍ଭେ ଚାଲିବ। ଆମେ ତା ସହିତ ଥଣ୍ଡା କାଶ କଫ ସହିତ ଆମେ ଯକ୍ଷ୍ମା ବି ଦେଖୁଛୁ, ଯକ୍ଷ୍ମା ରୋଗ ପାଇଁ ଦେଖୁଛୁ, ଡାଇରିଆ ଦେଖୁଛୁ। ଡାଇରିଆ ତା ଭିତରେ ସବୁ ପ୍ରକାର ରୋଗକୁ ସେ ଭିତରେ ସର୍ଭେ ହେଇଯାଉଛି। ଆଉ
ଆମକୁ ସରକାର ଅନୁସାରେ ପ୍ରଫର୍ମା ଅନୁସାରେ ଆମେ ପ୍ରତିଦିନ ଘର ଘର ଯାଇକି ସର୍ଭେ କରୁଛୁ। ଘରକୁ ଯାଇକି ତାଙ୍କୁ ପଚାରୁଛୁ, ଜ୍ୱର, ଖାସ, ଥଣ୍ଡା, ଝାଡ଼ା ଏ ବିଷୟରେ, ଆଣ୍ଠୁ ଗଣ୍ଠି ବଥା ଏ ବିଷୟରେ ଆମେ ପଚାରୁଛୁ। ଯାହାର ଯଦି ଜ୍ୱର ଥାଉଛି ମାନେ ତାଙ୍କ ସାଙ୍ଗେ ସାଙ୍ଗେ RDT କାଢ଼ୁଛୁ। RDT କାଢ଼ି ସାରିଲା ପରେ ତାଙ୍କୁ ମାଲିଗାଁକୁ ପଠାଉଛି। ମାଲିଗାଁ ଆମର ପାଖରେ ହସ୍ପିଟାଲ ଅଛି, ସେ ମାଲିଗାଁକୁ ପଠାଉଛି। ଆଉ କରୋନା ବିଷୟରେ ହେଲେ ତାଙ୍କୁ ମାସ୍କ ବାନ୍ଧିବା ପାଇଁ କୁହାହେଉଛି, ଡିଷ୍ଟାନ୍ସରେ ରହିବାକୁ କୁହାହେଉଛି, ଆଉ ବାହାରକୁ ଯାଇକି ଆସିଲେ ହାତ ଧୋଇବାକୁ କୁହାହେଉଛି। ଆଉ ତାଙ୍କେ ଯଦି ଅତି ଜରୁରୀ କାମ ଥିଲେ ବାହାରକୁ ଯିବା ପାଇଁ କୁହାହେଉଛି, ନହେଲେ ଘରେ ଭିତରେ ରହିବା ପାଇଁ ସେମାନଙ୍କୁ ବୁଝାହେଉଛି। ଏ ବିଷୟରେ, କରୋନା ବିଷୟରେ ସେମାନଙ୍କୁ କୁହାହେଉଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଯାହା ଗାଇଡଲାଇନ୍ସ ଆସିଛି, 16 ଜୁନ ମାନେ ଆଜିଠୁ 31 ଜୁଲାଇ ପର୍ଯ୍ୟନ୍ତ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ ଆଶା ଆଉ ANM ଦିଦିମାନେ ଘର ଘର ଡୋର ଟୁ ଡୋର ବୁଲିବେ। ଡୋର ଟୁ ଡୋର ବୁଲିକରି ସେମାନେ ପ୍ରଥମେ କୋଭିଡ ଆକ୍ଟିଭିଟିଜ୍ ଦେଖିବେ, କାହାର ଥଣ୍ଡା କାଶ ଟ୍ରାଭେଲ ହିଷ୍ଟ୍ରି ଅଛି, ଯେଉଁଟା ILI ଯାହା କହୁଛୁ, ଆମର ସିମ୍ପଟମ୍ସ ଥଣ୍ଡା କାଶ ଥିବ, ସେଗୁଡ଼ାକ ଟ୍ରାଭେଲ ହିଷ୍ଟ୍ରି ଥିବ, ସେଗୁଡ଼ାକ ପଏଣ୍ଟ ଆଉଟ୍ କରିକି ମାନେ ସର୍ଭେ କରିବେ। ପ୍ଲସ୍ ଆମର ଡାଇରିଆ ବିଷୟରେ ଲୋକଙ୍କୁ ସଚେତନ କରାଇବେ, ଯେଉଁଟାକି ଡାଇରିଆ ଟାଇମ୍ରେ ଜିଙ୍କ ORS ପିଇବେ, ଲୋକମାନଙ୍କୁ ସଚେତନ ଆୱାରନେସ୍ କ୍ରିଏଟ୍ କରିବେ। ଟିବିର ଲକ୍ଷଣ ବି ଦେଖିବେ। 14 ଦିନରୁ ଅଧିକା ଯାହାର କାଶ ଥିବ ସେମାନଙ୍କର ପରୀକ୍ଷା କରିବା ପାଇଁ, କଫ ପରୀକ୍ଷା ପାଇଁ ସେମାନଙ୍କୁ ସଚେତନ କରାଇବେ। ଆମର ଆଶା 1827 ଜଣ ଅଛନ୍ତି, ANM ଅଛନ୍ତି 414 ଜଣ। ଏମାନେ ସବୁ ଆଜିଠୁ ଆରମ୍ଭ କରୁଛନ୍ତି। ମାଇକିଂ ଚାଲିଛି, 4 ଦିନ ମାଇକିଂ ପରେ ଏଟା ଆହୁରି ଷ୍ଟ୍ରେଙ୍ଗଦେନ୍ କରିଦିଆଯିବ।